ରିଓ ଅଲିମ୍ପିକ୍ସରେ ଯଦିଓ ଭାରତୀୟ ଖେଳାଳିଙ୍କର ନୈରାଶ୍ୟଜନକ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କେବଳ ରେସଲିଂ, ମହିଳା ରେସଲିଂରେ ଗୋଟିଏ ବ୍ରୋଞ୍ଜ ପଦକ ପାଇଛନ୍ତି, କିନ୍ତୁ ସବୁଠାରୁ ବଡ଼ ଉପଲବ୍ଧିର କଥା ହେଲା କି ଓଡ଼ିଶାର ଛଅ ଛଅ ଜଣ ଖେଳାଳି ରିଓ ଅଲିମ୍ପିକ୍ସରେ ଭାଗ ନେଇଥିଲେ, ଆଉ ସମସ୍ତ ଛଅ ଜଣ ଯାକ ଖେଳାଳି ଥିଲେ ମହିଳା ଖେଳାଳି। ଚାରି ଜଣ ହକି ଖେଳାଳି ଏବଂ ଦୁଇ ଜଣ ସ୍ପ୍ରିଣ୍ଟର, ଯିଏକି ଦୁତି ଚାନ୍ଦ ଆଉ ଶ୍ରାବଣୀ ନନ୍ଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ଭାରତର ଦ୍ରୁତତମ ଧାବିକା ତଥା ଦୌଡ଼ରାଣୀ ଦୁତି ଚାନ୍ଦ। କେମିତି ରହିଥିଲା ତାଙ୍କର ରିଓ ଅଭିଜ୍ଞତା, ତାଙ୍କୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ରିଓ ଅଲିମ୍ପିକ୍ସରେ ଭାଗ ନେଲେ, ପ୍ରଥମ ଥର ପାଇଁ ଭାଗ ନେଲେ ଏବଂ ଛଅ ଜଣ ମହିଳା ଖେଳାଳି ଓଡ଼ିଶାରୁ ଭାଗ ନେଇଥିଲେ, ତ କେମିତି ରହିଥିଲା ଅଭିଜ୍ଞତା?
ସର୍ବପ୍ରଥମେ ତ ଓଡ଼ିଶାବାସୀଙ୍କୁ ସମସ୍ତେ ଧନ୍ୟବାଦ ଦେବି ଆଉ ସିଏମ୍ ନବୀନ ପଟ୍ଟନାୟକ ସାର୍ଙ୍କୁ ବି ଧନ୍ୟବାଦ ଦେବି, କାହିଁକିନା ଗୋଟେ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଇକି ମଧ୍ୟ ଛଅ ଜଣ ଆମେ ରିଓ ଅଲିମ୍ପିକ୍ କ୍ୱାଲିଫାଇ କରିଥିଲୁ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ, ଆଉ ଅଲିମ୍ପିକ୍ ମଧ୍ୟ ପାର୍ଟିସିପେଟ୍ କଲୁ। ଆଉ ମୁଁ ମୋର ଏକ୍ସପିରିଏନ୍ସ କଥା କହୁଛି, ଯେଉଁଟାକି ରିଓ ଅଲିମ୍ପିକ୍ର ଯେଉଁ ମୋ ରନିଂ ବିଷୟରେ। ମୁଁ 4 ତାରିଖ ଦିନ ଏଠୁ ବାହାରିଥିଲି ହାଇଦ୍ରାବାଦରୁ। ସେଠି ମୁଁ ତାଙ୍କ ଟାଇମ୍ରେ 4 ତାରିଖ ରାତି 11 10ଟାରେ ପହଞ୍ଚିଥିଲି। ଆଉ 11 ଯେଉଁ 5 ତାରିଖ ଦିନ ତାର ଓପନିଂ ସେରେମନି ଥିଲା। ଆଉ ଓପନିଂ ସେରେମନି ମୁଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ଖେଳିଛି, କିନ୍ତୁ ସେଇଭଳିଆ ଓପନିଂ ସେରେମନି କେବେ ମୁଁ କରିନଥିଲି, ଯେଉଁଟାକି ସେଠି ଅଲିମ୍ପିକରେ କଲି। ବହୁତ ଆନନ୍ଦିତ ଦେଲା, ବହୁତ ଖୁସି ଲାଗିଲା। ଆଉ କମ୍ପିଟିସନ୍ଟା ବହୁତ ଭଲ ଥିଲା, କାହିଁକିନା ଯେହେତୁ ଏଇଟା ଅଲିମ୍ପିକ୍, ସେଇ ରେଞ୍ଜର ପିଲାମାନେ ଆସିବା ଦରକାର। ଯେହେତୁ ମୁଁ ସବୁଠୁ, ଆପଣ ଦେଖିବେ ଲିଷ୍ଟରେ ସବୁଠୁ ଜୁନିୟରରେ ମୁଁ ହିଁ ଥିଲି, ମାତ୍ର 20 ବର୍ଷର। ବାକି ସବୁ 24, 25 ବର୍ଷର ଏମିତି ସବୁ ଆସିଥିଲା। ସବୁ ଟପ୍ ଟପ୍ ଆଥଲେଟ୍ ମାନେ ୱାର୍ଲଡର ଆସିଥିଲେ। ତାଙ୍କ ସହିତ ଦୌଡ଼ିବାଟା ଏତେ ସହଜ ନଥିଲା। ତଥାପି ମୋ ହିସାବରେ ମୁଁ ଭଲ ପରଫର୍ମାନ୍ସ ଦେଇଛି, କାରଣ ଆପଣ ଦେଖନ୍ତୁ, ଷ୍ଟାର୍ଟିଂରୁ 50 ମିଟର ଯାଏଁ ମୁଁ ବହୁତ ଭଲ ଷ୍ଟାର୍ଟିଂ ଦେଇଛି। ୱାର୍ଲଡର ନମ୍ବର 1 ଷ୍ଟାର୍ଟିଂ ମୋର କହିଲେ ଚଳେ। ଆଉ ଲାଷ୍ଟ ଫିନିଶ ଯେହେତୁ ମୋର ହାଇଟ୍ କମ୍, ଆଉ ସେଠିକାର ପ୍ରତିବେଶ ଯେଉଁ ପରିବେଶ ପ୍ରତିକୂଳ ମୋତେ ଟିକେ ସୁଟ୍ କଲାନି। ରାତି 11ଟାରେ କମ୍ପିଟିସନ୍ ହେଲା, ଯେଉଁଟାକି ମୋତେ ହୁଏତ ଏଫେକ୍ଟ କଲା, କାରଣ ମୁଁ ସେଇଭଳିଆ ରେଞ୍ଜରେ କେବେ ପ୍ରାକ୍ଟିସ୍ କରିନଥିଲି କି କରିବାର ସୁଯୋଗ ବି ପାଇନଥିଲି। ଆପଣ ଦେଖିଥିବେ, ଜୁନ୍ ମାସରେ ହିଁ ମୁଁ ଶେଷ ମୁହୂର୍ତ୍ତରେ କମ୍ପିଟିସନ୍ ପାଇଁ କ୍ୱାଲିଫାଇ କଲି ଅଲିମ୍ପିକକୁ। ତାପରେ ଟ୍ରେନିଂର ଟାଇମ୍ ପାଇଲିନି। ଆଉ ଟ୍ରେନ୍ କମ୍ପିଟିସନ୍ ଯାହା ହେଇଛି ଭଲ ହେଇଛି। ଆଉ ସେଠିକାର ଯେଉଁ ପରିବେଶ ବହୁତ ଭଲ, ବହୁତ ଆନନ୍ଦିତ ଦେଲା ମୋତେ। ବିଭିନ୍ନ ଦେଶରୁ ବଡ଼ ବଡ଼ ଆଥଲେଟ୍ ମାନେ ଆସିଥିଲେ, ତାଙ୍କ କଣ୍ଟ୍ରିର ସାଂସ୍କୃତିକ ଆଉ ତାଙ୍କର ଚାଲିଚଳନ ସବୁ ଦେଖିବାକୁ ପାଇଲି। ବିଶେଷ କରି ଯେଉଁ ସେଲି ଦିଦି, ଯାହାର ମୁଁ ଫ୍ୟାନ୍ ଥିଲି, ତାଙ୍କୁ ଦେଖା କରିବା ପାଇଁ ଭାବିଥିଲି ମନରେ, ତାଙ୍କୁ ମଧ୍ୟ ଦେଖିଲି, କଥାବାର୍ତ୍ତା ବି ହେଲି ଆଉ ଭଲ ଟିପ୍ସ ମୋତେ ଦେଲେ, 100 କେମିତି କ'ଣ କଲେ ପରଫର୍ମାନ୍ସ ବଢ଼ିବ। ତାଙ୍କୁ ମଧ୍ୟ ମୁଁ ଫଲୋ କରୁଥିଲି ସେଠି ୱାର୍ମ ଅପ୍ ସମୟରେ କେମିତି କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଶିଖିକି ଆସିଛି, ଯେଉଁଟାକି ମୋତେ ଫ୍ୟୁଚର୍ ପାଇଁ ବହୁତ ବେନିଫିଟ୍ କରିବ।
ଆପଣ ଓଡ଼ିଶା, ଖାଲି ଓଡ଼ିଶା ନୁହେଁ, ସମଗ୍ର ଦେଶବାସୀଙ୍କର ଆପଣଙ୍କ ଉପରେ ଆଶା ଥିଲା। ଯେହେତୁ ଆପଣ ଯେତେବେଳେ ଭାରତରେ ହଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାରେ ଆପଣ ଯେତେବେଳେ ପରଫର୍ମାନ୍ସ ଦେଇଥିଲେ, ଆପଣଙ୍କ ପରଫର୍ମାନ୍ସ ଏତେ ଭଲ ଥିଲା କି ଆପଣଙ୍କ ଠାରୁ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତ ମଧ୍ୟ ଆପଣଙ୍କ ଉପରେ ଆଶା ଥିଲା। ତ କ'ଣ ଏମିତି ଅସୁବିଧା ରହିଲା ଯୋଉଠିକି ଆପଣ ଯାହା ପୂର୍ବ ଆପଣଙ୍କର ଟାଇମିଂ ଥିଲା, ସେଇ ଟାଇମିଂ ମଧ୍ୟ ଦେଇପାରିଲେ?
ମୁଁ ଏତିକି କହି ରଖିବି, ଓଡ଼ିଶା ସମସ୍ତେ ଆଶା ରଖିଥିଲେ ଦୁତି ମେଡ଼ାଲ ଦେଇପାରିବ ବୋଲି, କିନ୍ତୁ କାରଣ ଏଇଥିପାଇଁ ଆଶା ରଖିଥିଲେ କି ମୋର ଧୀରେ ଧୀରେ ପରଫର୍ମାନ୍ସ ବଢ଼ିବାରେ ଲାଗିଥିଲା। କିନ୍ତୁ ହଠାତ୍ ଏଇଭଳିଆ ହେବ ବୋଲି କେବେ ବି ମୁଁ ଭାବିନଥିଲି। କାରଣ ଆପଣ ଦେଖନ୍ତୁ, ଅଲିମ୍ପିକ୍ ଗୋଟେ ଏମିତି ଜିନିଷ, ତାକୁ 4 ବର୍ଷ ଥରେ ହୁଏ, ତାକୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ସେଥିରେ ହୁଏ। ଆଉ ସେଇଭଳିଆ କମ୍ପିଟିସନ୍କୁ ପାର୍ଟିସିପେଟ୍ କରିବା ପାଇଁ କେତେ ବହୁତ ମେହନତ କରିବାକୁ ପଡ଼େ, ପଇସା ମୋର। ବିଶେଷ ମୁଁ ଅଲିମ୍ପିକ୍ ଯେଉଁ ଟ୍ରେନିଂଟା କରିବା ଦରକାର, ସେଇଟା ମୁଁ କରିପାରିନଥିଲି। ଆପଣ ଦେଖନ୍ତୁ, 2014ରେ ମୋର ଜେଣ୍ଡର କେସ୍ ଉଠିଲା, ସେଠି ମଧ୍ୟ ମୁଁ ମେଣ୍ଟାଲ ପ୍ରେସର ରହିଲି। 2015ରେ ମଧ୍ୟ ମୁଁ ଖାଲି ଫରେନ୍ ଟ୍ରେନିଂ ଯିବି, ଏଠି ଯିବି, ଏଇ ଖାଲି ଭାବିଲି, ଯେଉଁଟା ସହଜ କିଛି ମିଳିପାରିନଥିଲା ସେ ସମୟରେ, ଯେଉଁଟା ମାଇଣ୍ଡ ଡିଷ୍ଟର୍ବାନ୍ସ ରହିଲା, ଟ୍ରେନିଂ ବି ଠିକ୍ସେ ହେଇପାରିନଥିଲା। ଯାହାଫଳରେ ଅଲିମ୍ପିକ୍ ଯାଇ ସ୍ୱତନ୍ତ୍ର 4 ବର୍ଷର ଟ୍ରେନିଂ ଦରକାର, ଯେଉଁଟାକି ସକ୍ସେସ୍ କରିପାରିବି, ସେଇଟା ମୁଁ କରିପାରିନଥିଲି। ଆଉ ଲୋକଙ୍କର ଭରସା ମୋ ଉପରେ କେବେ କମିନି କି କମିବ ନାହିଁ ମୁଁ ଭାବୁଛି। ସେମାନଙ୍କ ଭରସା ଭଲ ପାଇଥିଲେ ନିଶ୍ଚିତ ମୁଁ ଆଗାମୀ ଅଲିମ୍ପିକ୍, ଟୋକିଓ ଅଲିମ୍ପିକ୍ ପାଇଁ ଟାର୍ଗେଟ୍ କରିବି। ଏବେ ମୋ ସମୟ ଅଛି। ମୁଁ ଭଗବାନ ଡାକୁଛି, ଯେମିତି ମୋର ଯେମିତି ପଛରେ ପ୍ରୋବ୍ଲେମ୍ ହେଇଥିଲା, ସେଭଳି ଫ୍ୟୁଚର୍ କିଛି ନ ହଉ। 4 ବର୍ଷ ଭିତରେ ହେଲେ ମୁଁ ନିଶ୍ଚିତ ସକ୍ସେସ୍ ପାଇକି ମେଡ଼ାଲ ଦେବି ବୋଲି ଭାବୁଛି।
ଆପଣଙ୍କର ଆଗରୁ ମଧ୍ୟ ଯେତେବେଳେ କିଛି ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା, ଯେତେବେଳେ ହରମୋନ ଟେଷ୍ଟକୁ ନେଇକରି ଗୋଟେ ବିବାଦୀୟ ପରିସ୍ଥିତି ହେଇଥିଲା, ତାପରେ ପୁଣି ଥରେ ଆପଣ ଟ୍ରାକକୁ ଓହ୍ଲେଇଥିଲେ, ତ ଭାବୁଛନ୍ତି କି ସେଇଟା କିଛି ଅସୁବିଧା କଲା, ଯେତେବେଳେ ମଝିରେ ଟ୍ରେନିଂ ଯଦିଓ ଆପଣ ଜାରି ରଖିଥିଲେ, କିନ୍ତୁ ମାନସିକ ସ୍ତରରେ ଆପଣ ଆଘାତ ପାଇଥିଲେ?
ନିଶ୍ଚିତ ପାଇଥିଲି, କାହିଁକିନା ଯେଉଁ ଭଳିଆ ପ୍ରୋବ୍ଲେମ୍ ହେଇଥିଲା ମୋର, ସେମିତି କୌଣସି ସ୍ପୋର୍ଟସ୍ ଲାଇଫ୍ରେ କାହାର ହେଇନି କି ନ ହଉ ବୋଲି ଭଗବାନ ଡାକୁଛି। କାରଣ ମୁଁ ଯେତିକି କଷ୍ଟ ପାଇ, ଯେତିକି ଦୁଃଖ ଅର୍ଜନ କରିଛି, ସେଦିନ କେହି ବି କରିନଥିବେ। ତା ଭିତରେ ମଧ୍ୟ ମୁଁ ରିଲିଫ୍ ହେଇ ପୁଣି ପ୍ରାକ୍ଟିସ୍ କରି ରିଓକୁ ଯିବା ଏତେ ସହଜ କଥା ନୁହେଁ। ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ଯାହା ହଉ ସକ୍ସେସ୍ ପାଇଲି। ରିଓ ଯେଉଁ ସ୍ୱପ୍ନ ଥିଲା, ସ୍ୱପ୍ନରେ ଦିନେ ଅଲିମ୍ପିକ୍ ଖେଳି ସେ ସ୍ୱପ୍ନ ସାକାର ହେଲା ଆଜି ମୋର।
ଭାରତରେ ଯାହା କ୍ରୀଡ଼ା କ୍ଷେତ୍ରରେ ବର୍ତ୍ତମାନ ଯେମିତି ସବୁ ଚାଲିଛି, ପ୍ରୋତ୍ସାହନ ଚାଲିଛି କି କ୍ରୀଡ଼ାବିତ୍ କି ଯାହା ଯାହା ସହଯୋଗ ମିଳିବା କଥା, ଯେମିତିକି ଆପଣ କିଛି ଦିନ ପୂର୍ବରୁ ଲକ୍ଷ୍ୟ କରିଥିବେ, ଯେତେବେଳେ ଶ୍ରାବଣୀ ନନ୍ଦଙ୍କୁ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ଟ୍ୱିଟର ପେଜରେ ଶ୍ରାବଣୀ ନନ୍ଦଙ୍କୁ ୱିଶ୍ କରିଥିଲେ, କିନ୍ତୁ ଦୁତି ଚାନ୍ଦଙ୍କର ଫଟୋ ମରା ହେଇଥିଲା। ତେଣୁ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଦୁତି ଚାନ୍ଦ ଆଉ ଶ୍ରାବଣୀ ନନ୍ଦ ଅଲିମ୍ପିଆନକୁ ମଧ୍ୟ ଚିହ୍ନି ପାରୁନାହାନ୍ତି। ଆଉ ଗୋଟେ ଅଭିଯୋଗ ମଧ୍ୟ ଆପଣ ଆଣିଥିଲେ କି ଯେତେବେଳେ ଆପଣଙ୍କୁ ଯାତ୍ରା କରିବାକୁ ଦିଆଯାଇଥିଲା ଏରୋପ୍ଲେନରେ ମଧ୍ୟ ଆପଣଙ୍କୁ ଯେଉଁ ଜାଗାରେ ଯିବା କଥା, ଯେଉଁ କ୍ୟାଟେଗୋରୀରେ ଆପଣ ଯିବା କଥା, ଆପଣଙ୍କୁ ଏମିତି କିଛି ଅସୁବିଧା ପ୍ରୋବ୍ଲେମ କରି ହେଇଥିଲା?
ଆପଣ ଦେଖନ୍ତୁ, ମୋ ହିସାବରେ ମୁଁ କହୁଛି, ଗୋଟେ ପ୍ଲେୟାର ହେଉଛି ଦେଶର ଗୌରବ, ଦେଶର ରତ୍ନ।
ଆଉ ପ୍ଲେୟାର କେୟାର ନିହାତି ଆବଶ୍ୟକ ଥିବା ଦରକାର। ମୁଁ ଅନେକ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଳିଛି, ଫ୍ଲାଇଟ୍ରେ ମଧ୍ୟ ମୁଁ ଯାତ୍ରା କରିଛି, କିନ୍ତୁ 4 ଘଣ୍ଟା 5 ଘଣ୍ଟା ପାଇଁ ବାସ୍ ଠିକ୍ ଅଛି। କିନ୍ତୁ 24 ଆୱାର୍ସ ଗୋଟେ ସିଟ୍ରେ ବସିବାଟା ବହୁତ କଷ୍ଟଦାୟକ। ସେ ସିଟ୍ କେବଳ ମୋତେ ଏକା ମିଳିନଥିଲା ଇକୋନୋମିକ୍ କ୍ଲାସ୍, ପ୍ରତ୍ୟେକ ପ୍ଲେୟାର ମିଳିଥିଲା, କିନ୍ତୁ କେଉଁମାନେ କହିନଥିଲେ। କାହିଁକି ମୁଁ ଏଇଥିପାଇଁ କହିଲି କି ମୋତେ ବହୁତ ପେନ୍ ହେଇଥିଲା। ଗୋଟେ ଜାଗାରେ 36 ଘଣ୍ଟା ବସିବାଟା କେତେ କଷ୍ଟ, ମୁଁ ଫିଲ୍ କରିଛି, ଯେଉଁଟାକି ମୋର ବ୍ୟାକ୍ ଟାଇଟ୍ ରହିଲା, ମୋର ପରଫର୍ମାନ୍ସ ସେଠି ଟିକେ ଡିଷ୍ଟର୍ବାନ୍ସ ଦେଲା ସେଠି। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବି କି ଯେହେତୁ ଯେଉଁ ଆଥଲେଟ୍ ଉପରେ ଦେଶ ଡିପେଣ୍ଡ କରୁଛି, ତା ଉପରେ ପ୍ରତ୍ୟେକ ଭାରତୀୟ ଲୋକ ଡିପେଣ୍ଡ କରୁଛନ୍ତି, ତାଙ୍କର କିଛି ଅସୁବିଧା ହେବାକୁ ନ ଦିଆଯାଉ। ଯେଉଁ ଟ୍ରାଭେଲିଂ ଯାଉଛି ଇକୋନୋମିକ୍ କ୍ଲାସ୍, କାରଣ ଆପଣ ଦେଖନ୍ତୁ, ଗୋଟେ ଆଥଲେଟ୍ ପିଲା 50 ଲକ୍ଷ 30 ଲକ୍ଷ ଖର୍ଚ୍ଚ କରୁଛି ଗଭର୍ଣ୍ଣମେଣ୍ଟ। ଏୟାର ଟିକେଟ୍ରେ ମାତ୍ର 2 ଲକ୍ଷ କି ଲକ୍ଷ ପଡ଼ିବ ବିଜନେସ୍ କ୍ଲାସ୍। ଯଦି ସେଇ ଯଦି ଦିଆଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ମୁଁ ବି ଏଯାଏଁ ଜାଣିନି ପ୍ରକୃତରେ ଟିକେଟ୍ ପ୍ଲେୟାରମାନଙ୍କୁ କିଏ ଦେଇଥିଲା, ଆଇଏଫ୍ ଟିମ୍ ଦେଇଥିଲା କି ଫେଡେରେସନ୍ ଦେଇଥିଲା କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇଥିଲା। ମୁଁ ସେଥିରେ ଏତେ ନଲେଜ ନାହିଁ ମୋର। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି କି ନେକ୍ସଟ ଅଲମ୍ପିକ୍ ଯଦି ଆସେ କି ବଡ଼ ବଡ଼ ଆଥଲେଟ୍ ମାନେ ଯେତେବେଳେ ଯାଆନ୍ତି ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ, ତାଙ୍କୁ ଭଲରେ ସୁରକ୍ଷିତ ଭାବରେ ନିଆଯାଉ।
ଆପଣ ଆଗରୁ ମଧ୍ୟ ଗୋଟେ ଅଭିଯୋଗ ଆଣିଥିଲେ କି ଯେଉଁ ଫରେନ୍ ଟ୍ରେନିଂ, ଫରେନ୍ କୋଚ୍ ନେଇକରି, ଆପଣ ଭାବୁଛନ୍ତି କି ଭାରତରେ ଯେତେବେଳେ ଆପଣ ଅଲମ୍ପିକ୍ସ ଭଳି କ୍ରୀଡ଼ାରେ ନିଜ ଉଦ୍ୟମରେ ଯାଇକି ଅଲମ୍ପିକ୍ସରେ ଭାଗ ନେଇପାରିଲେନି, ଆଉ ଓଡ଼ିଶାରୁ ଛଅ ଛଅ ଜଣ ଖେଳାଳି ଭାଗ ନେଇସାରିଲେଣି, କୋଉଠି ନା କୋଉଠି ଯେଉଁ କୁହାଯାଉଛି କି ଫରେନ୍ ଟ୍ରେନିଂ, ଫରେନ୍ କୋଚ୍, ସେଗୁଡ଼ା ଓଡ଼ିଶାରେ ପର୍ଯ୍ୟାପ୍ତ ମିଳୁନାହିଁ?
ଫରେନ୍ ଟ୍ରେନିଂରେ ପର୍ଯ୍ୟାପ୍ତ ଏଇଥିପାଇଁ ସମସ୍ତେ ଚାହାନ୍ତି କି ଫରେନ୍ର ଯେଉଁ ସିଡ୍ୟୁଲ୍, ଯେମିତି କହନ୍ତି, ଆପଣ ଦେଖନ୍ତୁ, ସ୍କୁଲର ଗୋଟେ ଟାଇମ୍ ଟେବୁଲ୍ ଥାଏ, 10ଟାରୁ କ୍ଲାସ୍, 4ଟାରୁ ଛୁଟି, କିନ୍ତୁ କଲେଜରେ ସେମିତି କିଛି ଟାଇମ୍ ଟେବୁଲ୍ ନଥାଏ। ସେଇଭଳି ଓଡ଼ିଶା ନୁହେଁ ତଥା ଭାରତରେ କହୁଛି, ସେମିତି ଟାଇମ୍ ଟେବୁଲ୍, ସିଡ୍ୟୁଲ୍, ଯେଉଁ ଟ୍ରେନିଂ, ସାଇଣ୍ଟିଷ୍ଟ ପ୍ରକାର ଟ୍ରେନିଂ, ସେଗୁଡ଼ା ଯେଉଁଠି କିଛି ନାହିଁ, ଆଭେଲେବୁଲ୍ ନାହିଁ, ସେଥିପାଇଁ ସମସ୍ତେ ଭାରତରୁ ବାହାରକୁ ଯିବା ପାଇଁ ଚାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ରନର୍ ଧର ମନେ କରନ୍ତୁ ମୁଁ 11.2ରେ ଦୌଡ଼ୁଛି, ମୋର ଫାଇଟର ଯଦି 11 ଡେଟ୍ର ନ ରହିଲା, 10.9ର ନ ରହିଲା, ମୁଁ କାହା ସହିତ ଫାଇଟିଂ କରିବି? ଆଉ ଏଠି ତ ଯେଉଁମାନେ ଫାଇଟିଂ କରୁଛନ୍ତି ସବୁ 11.9, 11.8ର ଏଇଭଳିଆ।